ଓଡ଼ିଶା ପୋଲିସ SI ହେଉ କି କନେଷ୍ଟବଳ ହେଉ, ଏଥିମଧ୍ୟରୁ ଗୋଟିଏ ଚାକିରି ମୋର ନିହାତି ଦରକାର। ଯାହା ବି ହେଲେ ମୁଁ ଗୋଟିଏ ଚାକିରି କରିବି। ଯଦି ଏଇ ସଂକଳ୍ପ ନେଇ ପାଠ ପଢ଼ିବ, ନିଶ୍ଚିନ୍ତ ଭାବରେ ଓଡ଼ିଶା ପୋଲିସରେ ଏଇଥରକ ତୁମର ଚାକିରି ହେବ। କାହିଁକିନା ଅନେକ ସମୟରେ ଲୋକମାନେ କ'ଣ କହନ୍ତି ନା, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। କାହିଁକିନା ପୋଲିସ ଚାକିରିଟା ଏମିତି ଗୋଟେ ଜବ୍ ଯେଉଁଥିରେ କି ସମ୍ମାନ ଅଧିକ ଅଛି ଏବଂ ଲୋକମାନଙ୍କର ସେବା କରିବା ପାଇଁ ଅଧିକ ଚାନ୍ସ ରହିଛି, ଯେଉଁଥିପାଇଁ କି ପୋଲିସ ଚାକିରିକୁ ଆପଣଙ୍କର ବେଷ୍ଟ ଜବ୍ ବୋଲି କୁହାଯାଏ। ଯଦି ଚଳିତ ବର୍ଷ ଯେପରି ଆପଣଙ୍କର କନେଷ୍ଟବଳ କମ୍ୟୁନିକେସନ୍ ପଦବୀ କେତେ ରହିଛି ନା 244 ଏବଂ ଏହା ସହିତ SI ପଦବୀ ରହିଛି 477। ଏଇ ଦୁଇଟି ଜବ୍ ମଧ୍ୟରୁ ଆପଣଙ୍କର ନିହାତି ଗୋଟେ ଦରକାର। ଯେକୌଣସି we ହେଉ ପଛେ ଗୋଟେ ଚାକିରି କରିବା ପାଇଁ ପଡ଼ିବ। ଏହି ସଂକଳ୍ପ ଯଦି ନେଇଛ, ତେବେ କିପରି ପ୍ରସ୍ତୁତ କରିବ, କ'ଣ ବହି ପଢ଼ିବ, ଫିଜିକାଲ ସହିତ ରିଟିନ୍ ପାଇଁ କିପରି ପ୍ରସ୍ତୁତ କରିବ ଏବଂ କମ୍ପ୍ୟୁଟର ଯେଉଁ ରହିଛି ତାହାର କେଉଁ ବହି ପଢ଼ିଲେ ଆପଣଙ୍କ ପାଇଁ ବେଟର୍ ରହିବ ଏବଂ ଅନଲାଇନ୍ କୋଚିଂ ଯଦି ନେବା ପାଇଁ ଚାହୁଁଛ, ତେବେ କ'ଣ କଲେ ଆପଣ ଅନଲାଇନ୍ କୋଚିଂ ନେଇପାରିବେ, ସମସ୍ତ ଜିନିଷକୁ ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ସମସ୍ତଙ୍କ ମନେ ରହିଛି ପ୍ରଥମେ ଫିଜିକାଲ ହେବ ନା ରିଟିନ୍ ହେବ। ଦେଖ, ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସରେ ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ରିଟିନ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ଚ୍ୟାନେଲ୍ ତରଫରୁ, ଓଡ଼ିଶା କମ୍ୟୁନିକେସନ୍ ତରଫରୁ ଆପଣଙ୍କୁ ଦିଆଯାଉଛି ଅନଲାଇନ୍ କୋଚିଂ ଏବଂ ମେମୋନିକ୍ ଷ୍ଟଡି ସେଣ୍ଟର ତରଫରୁ, ଯେଉଁଥିରେ କି ଆଡ଼ମିସନ୍ କରିବା ପାଇଁ ଚାହିଁବ ଯଦି ଆପଣ 7008429802, ଏହା ସହିତ ଆପଣଙ୍କର 7708358238 ଏବଂ 9692922256, ଏହି ନମ୍ବରରେ କଣ୍ଟାକ୍ଟ କରିପାରିବ। ଦେଖ, ପ୍ରଥମ ଆପଣଙ୍କର ରିଟିନ୍ ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ରିଟିନ୍ ଏକ୍ଜାମ୍ରେ ହିଁ କ୍ୱାଲିଫାଏ କଲେ ଆପଣଙ୍କୁ ଫିଜିକାଲ୍ ପାଇଁ ଡକାଯିବ। ସେଥିପାଇଁ ମନେକର ଆପଣଙ୍କର 277 ପୋଷ୍ଟ ବାହାରିଛି, ଇଣ୍ଟୁ 3, ଯେତିକି ପିଲା ଆପଣଙ୍କର ହେବେ ବା ଭଲ ଟଫ୍ କରିବେ ରିଟିନ୍ ଏକ୍ଜାମିନେସନ୍ରେ, ଏତିକି ପିଲାଙ୍କୁ ଡକାଯିବ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ପାଇଁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ। ଦେଖ, ଯଦି ଆପଣମାନେ ରିଟିନ୍ରେ ଭଲ ନ କରିପାରିଲେ, ଯେତେ ବି ଆପଣ ଫିଜିକାଲରେ ଭଲ କରନ୍ତୁ ନା କାହିଁକି, ତେବେ ଆପଣଙ୍କୁ ଫିଜିକାଲ୍ ମେଜରମେଣ୍ଟ ଏବଂ ଫିଜିକାଲ୍ ଫିଟନେସ୍ ଟେଷ୍ଟ ପାଇଁ ଡକାଯିବ ନାହିଁ। ସେଥିପାଇଁ ରିଟିନ୍ଟା ହେଉଛି ମୁଖ୍ୟ ଜିନିଷ ଏବଂ ଏଇ ରିଟିନ୍ରେ ସବୁ କିଛି ଯଦି ଭଲ ଭାବରେ ପଢ଼ିବା ପାଇଁ ଚାହୁଁଛ, ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ନୋ ଡାଉଟ୍ ମାନେ ମେମୋନିକ୍ ଷ୍ଟଡି ସେଣ୍ଟର ତରଫରୁ ଦିଆଯାଉଛି SI constable ପାଇଁ ଆପଣଙ୍କର ଅନଲାଇନ୍ କୋଚିଂ ଏବଂ ନମ୍ବର ଆପଣଙ୍କ ସାମ୍ନାରେ ଅଛି। ଏଇ ନମ୍ବରରେ କଣ୍ଟାକ୍ଟ କରି କୋଚିଂରେ ଆଡ଼ମିସନ୍ ନେଇପାରିବ ବହୁତ ସହଜ ଭାବରେ। ଦେଖ, ପ୍ରଥମତଃ ଏଇଟା ଆପଣଙ୍କର ରହିଲା, ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଫିଜିକାଲ୍ ହେବ। ତାପରେ ଆପଣଙ୍କର ରହୁଛି କ'ଣ ନା ପରୀକ୍ଷା ପାଇଁ କିପରି ପ୍ରସ୍ତୁତ କରିବେ। ଦେଖ, ପରୀକ୍ଷା ପାଇଁ ପ୍ରସ୍ତୁତ କରିବାକୁ ହେଲେ ନିଜକୁ ପ୍ରଥମେ ପ୍ରସ୍ତୁତ କରିବା ପାଇଁ ପଡ଼ିବ ଏବଂ ସିଲାବସ୍ଟାକୁ ଭଲ ଭାବରେ ଦେଖିବା ପାଇଁ ପଡ଼ିବ ଏବଂ ସିଲାବସ୍ ୱାଇଜ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ବହି ଏବଂ କ୍ୱେଶ୍ଚନ୍ ଆନ୍ସର୍ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ପ୍ରସ୍ତୁତିର ସମସ୍ତ ଜିନିଷ ଆମ ମେମୋନିକ୍ ଷ୍ଟଡି ସେଣ୍ଟରରେ ଦିଆଯିବ, ଯେଉଁଟାକି ଆପଣଙ୍କର ସମସ୍ତ ଟପିକ୍ର କନସେପ୍ଟ କ୍ଲିୟର କରାଯିବ, ତା ସହିତ MCQ question କରାଯିବ, ଯେଉଁଟାକି ଭଲ ଭାବରେ ପଢ଼ିପାରିବ। ଯଦି ଆପଣମାନେ ଏଠି କୋଚିଂ ନେବା ପାଇଁ ଚାହୁଁନାହାନ୍ତି, ନୋ ଡାଉଟ୍ ଆପଣମାନେ ସେଲ୍ଫ ଷ୍ଟଡି ପାଇଁ କ'ଣ ବହି ଫଲୋ କରିବେ ତାହା ମଧ୍ୟ ମୁଁ କହିଦେବି। ଦେଖ, କେଉଁ କେଉଁ ବହି ପଢ଼ିବା ପାଇଁ ପଡ଼ିବ ତାହା ମଧ୍ୟ ଆମେ ରଖିଛୁ, ଡିସ୍କସନ୍ କରିବା ଏବଂ ଫିଜିକାଲ୍ ସହିତ ଲିଖିତ ପରୀକ୍ଷା ପାଇଁ କିପରି ପ୍ରସ୍ତୁତ କରିବେ। ଦେଖ, ଫିଜିକାଲ୍ ଆପଣଙ୍କର ମର୍ଣ୍ଣିଂରେ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ରାତି 5ରୁ ଆପଣଙ୍କର 6:30 ବା 7 ପର୍ଯ୍ୟନ୍ତ ଫିଜିକାଲ୍ ଆପଣଙ୍କର ପ୍ରାକ୍ଟିସ୍ କରିବେ। ଏହା ସହିତ ଲିଖିତ ପରୀକ୍ଷା ଆପଣଙ୍କର ଦିନ ସାରା ଆପଣ କରିପାରିବେ, କାହିଁକିନା ଲିଖିତ ପରୀକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ। ଚଳିତ ଥର ପ୍ରଥମେ ଆପଣଙ୍କୁ ଲିଖିତ ପରୀକ୍ଷାକୁ ଅଧିକ ନଜର ଦେବା ପାଇଁ ପଡ଼ିବ। ଦେଖ, କମ୍ପ୍ୟୁଟର ପାଇଁ ଆପଣ କିପରି ପ୍ରସ୍ତୁତ କରିବେ ତାହାର ମଧ୍ୟ ଆମେ ବୁକ୍ ଲିଷ୍ଟ ଦେଇଦେଇଛୁ ଏବଂ ଅନଲାଇନ୍ କୋଚିଂ କିପରି କରିବେ। ଅନଲାଇନ୍ କୋଚିଂ ପାଇଁ ମୁଁ ବହୁତ ସହଜ କହିବି। ପ୍ରଥମେ ଆମେ ବୁକ୍ ଲିଷ୍ଟ ଗୁଡ଼ାକ ଡିସ୍କସନ୍ କରିଦେବା। ବୁକ୍ ଲିଷ୍ଟ କ'ଣ ରହିଛି ଦେଖିବା ପ୍ରଥମେ। ଦେଖ, ପ୍ରଥମ ରହିଛି ଆପଣଙ୍କର ଇଂଲିଶ ଗ୍ରାମାର। ଦେଖ, ଇଂଲିଶ ଗ୍ରାମାରରେ 50 କ୍ୱେଶ୍ଚନ୍ ଆସିବ ଆପଣଙ୍କର, ଗୋଟେ ନୁହେଁ କି ଦୁଇଟା ନୁହେଁ, 50 ମାର୍କର କ୍ୱେଶ୍ଚନ୍ ଆସିବ ଇଂଲିଶ ଗ୍ରାମାରରେ। ସେଥିପାଇଁ କନସେପ୍ଟ କ୍ଲିୟର ପାଇଁ ଆପଣ ଇଂଲିଶ ଗ୍ରାମାରର ଲୁସେଣ୍ଟ ବୁକ୍ ଫଲୋ କରିପାରିବେ। ଦେଖ, ଏ ବୁକ୍ଟା ବେଷ୍ଟ ବୁକ୍। ଏହା ବ୍ୟତୀତ ମଧ୍ୟ ନିଜର ଯଦି କୌଣସି ବୁକ୍ ଅଛି ଫଲୋ କରିପାରିବ, ବଟ୍ ଇଂଲିଶ ଗ୍ରାମାର ପାଇଁ ଲୁସେଣ୍ଟ ବୁକ୍ ଫଲୋ କରିବ, ଯେଉଁଟାକି କନସେପ୍ଟ ପାଇଁ। ଏବଂ ଅବଜେକ୍ଟିଭ ପାଇଁ ଆପଣଙ୍କର ଆରିହାଣ୍ଟରେ ଯେଉଁ ଦେଖ, ମୁଁ ଯେଉଁ ବୁକ୍ ଦୁଇଟା ପେଜ୍ ରଖିଛି ଆପଣଙ୍କର ଫ୍ରଣ୍ଟ ପେଜ୍, ଏଇ ଦୁଇଟି ବୁକ୍ ଆପଣ ବାଏ କରିପାରିବେ, ଆମାଜନ୍ ଫ୍ଲିପକାର୍ଟରେ ଅଛି। ଦେଖ, ଆମେ କୌଣସି ଲିଙ୍କ୍ ଦେଇନୁ, କାହିଁକିନା ଏଇ ବହି ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଏଇ ବହିରୁ ବି ଆପଣଙ୍କର କ୍ୱେଶ୍ଚନ୍ ଆସିଥାଏ ଏବଂ କନସେପ୍ଟ ଭଲ କ୍ଲିୟର ହେଇପାରିବ ବୋଲି ଏଇ ବୁକ୍ ଆମେ ରେକମେଣ୍ଡେଡ଼ କରୁଛୁ। ଦେନ୍ ଆପଣଙ୍କର ରହୁଛି ଓଡ଼ିଆ ଗ୍ରାମାର। ଦେଖ, ଓଡ଼ିଆ ଗ୍ରାମାର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, କାହିଁକିନା ଏଠି ମଧ୍ୟ 50 ଆପଣଙ୍କର 50 ମାର୍କ କ୍ୱେଶ୍ଚନ୍ ଆପଣଙ୍କର ଏଇଠି ରହିବ। କେଉଁଠି ନା ଆଉ ଯେଉଁଟାକି ଆପଣଙ୍କର ଓଡ଼ିଆ ଗ୍ରାମାରରେ। ଦେଖ, ଓଡ଼ିଆ ଗ୍ରାମାର ପାଇଁ ମୁଁ କେତେକ ଲିଷ୍ଟ ବହି ଦେଇଦେଇଛି। ଦେଖ, ପ୍ରଥମେ ରହିଛି ସର୍ବସାର ଗ୍ରାମାର ବା ଆପଣଙ୍କର ଓଡ଼ିଆ ଗ୍ରାମାର ଏଇଟା ରହିଛି। ଦେନ୍ ଆପଣଙ୍କର ସାରସ୍ୱତ ବ୍ୟବହାରିକ ଓଡ଼ିଆ ଗ୍ରାମାର ରହିଛି। ଏବଂ ଯଦି ଆପଣଙ୍କର ଓଡ଼ିଆ ପୁରୁଣା ବୁକ୍, ଯେଉଁଟାକି 10th class ଏବଂ 9 କ୍ଲାସ୍ର ବହି ଥାଏ, ଯଦି ସେଇ ବୁକ୍କୁ ମଧ୍ୟ ଫଲୋ କରିପାରିବ, ଓଡ଼ିଆ ଗ୍ରାମାରରେ ଭଲ କନସେପ୍ଟ କ୍ଲିୟର ହେଇଯିବ ଏବଂ ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚନ୍ ପାଇବ। ଦେଖ, ଏଇ ଯେଉଁ ଓଡ଼ିଆ ଗ୍ରାମାର ଆମର ମଧ୍ୟ ମେମୋନିକ୍ ଷ୍ଟଡି ସେଣ୍ଟରରେ ବହୁତ ଭଲ ଭାବରେ ଟିଚର ପଢ଼ାଉଛନ୍ତି, ଯେଉଁଟାକି ଆପଣଙ୍କର କନସେପ୍ଟ କ୍ଲିୟର କରୁଛନ୍ତି ଏବଂ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଛନ୍ତି। ଚାହିଁଲେ ମଧ୍ୟ ସମସ୍ତ କ୍ଲାସ୍ ଯେଉଁ ଆମର ମେମୋନିକ୍ ଷ୍ଟଡି ସେଣ୍ଟରରେ ଦିଆଯିବ କୋଚିଂ, ଏଥିରେ ସମସ୍ତ କ୍ଲାସ୍ ପାଇବ। ଦେଖ, ଏହା ସହିତ ଆମେ ତାପରେ ଯିବା କ'ଣ ନା ଜେନେରାଲ ଷ୍ଟଡିଜ୍। ଦେଖ, ଜେନେରାଲ ଷ୍ଟଡିଜ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଜେନେରାଲ ଷ୍ଟଡିଜ୍ର ଆପଣଙ୍କର 100 ମାର୍କସ୍ ପଡ଼ିବ। ଜେନେରାଲ ଷ୍ଟଡିଜ୍ର 100 ମାର୍କସ୍ ପାଇଁ ଆପଣଙ୍କୁ ବହୁତ ପଢ଼ିବା ପାଇଁ ପଡ଼ିବ। ଦେଖ, ଯେଉଁଟାକି କନସେପ୍ଟ କ୍ଲାସ୍ ମାନେ ବେସିକ୍ ଜିନିଷ ଜାଣିବା ପାଇଁ, ଯେଉଁଟାକି ଆପଣଙ୍କର ଜେନେରାଲ ନଲେଜ ଯେଉଁ ଲୁସେଣ୍ଟର ରହିଛି, ଅବଜେକ୍ଟିଭ୍ ଆଣିପାରିବ। ଏବଂ ଅବଜେକ୍ଟିଭ୍ ସହିତ ଯଦି ଆପଣ ସବଜେକ୍ଟିଭ୍ ପ୍ରାକ୍ଟିସ୍ କରିବା ପାଇଁ ଚାହିଁବ, ଦୁଇଟି ବୁକ୍ ଅଛି ଲୁସେଣ୍ଟର। ଦେଖ, ମୁଁ ଦୁଇଟି ବୁକ୍ ଦେଇଦେଇଛି ମଧ୍ୟ। ପେଜ୍ ଦେଖିବା ତ ଗୋଟେ ଆପଣଙ୍କର ଅବଜେକ୍ଟିଭ୍, ଅନ୍ୟଟି ହେଉଛି ସବଜେକ୍ଟିଭ୍। ଆପଣ ଚାହିଁଲେ ଏଇ ଦୁଇଟି ନେଇପାରିବେ। ଏବଂ ଏହା ସହିତ ଆପଣଙ୍କର ଯେଉଁ ପିୟର୍ସନର ରହିଛି କ'ଣ ନା ଜେନେରାଲ ନଲେଜ, ଏଟା ନେଇପାରିବେ। ଦେଖ, ଏଇଠି 100 ମାର୍କ ରହୁଛି ଏବଂ ଏଇ ବୁକ୍ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ମନେ ରଖନ୍ତୁ, ଏଇ ବୁକ୍ ଯେ କେବଳ ଆପଣଙ୍କର SI constable ପାଇଁ ତାହା ନୁହେଁ, ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛ, ଯେଉଁଠିକି ଜେନେରାଲ ଷ୍ଟଡିଜ୍ ବା ଜେନେରାଲ ନଲେଜ ଅଛି, ସେଥିପାଇଁ ଆପଣଙ୍କର ଏଇ ତିନୋଟି ବୁକ୍ ପୁରା ବହୁତ ମାନେ ରାମବାଣ ଭଳିଆ କାର୍ଯ୍ୟ କରିବ, କାହିଁକିନା ଏଥିରୁ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ହିଁ ଆସିଥାଏ, କନସେପ୍ଟ କ୍ଲିୟର ହେବା ପାଇଁ ପଡ଼ିବ। ଦେନ୍ ଆମେ ନେକ୍ସଟ ଯିବା ଯେଉଁଟାକି ଆପଣଙ୍କର ରିଜନିଂ। ଦେଖ, ରିଜନିଂରେ ମଧ୍ୟ ରିଜନିଂ ଏବଂ ଆପଣଙ୍କର ନ୍ୟୁମେରିକ୍ ଯେଉଁ ଆପଣଙ୍କର ଆପ୍ଟିଚ୍ୟୁଡ଼୍ ରହିଛି ବା ଆପଣଙ୍କର ଯେଉଁ 10th standard ପର୍ଯ୍ୟନ୍ତ ଆପଣଙ୍କର ମ୍ୟାଥ୍ ପଡ଼ିବ, ଏହା ସହିତ ରିଜନିଂ ପଡ଼ିବ। ଏଥିରେ ମଧ୍ୟ ରିଜନିଂ ଏବଂ ମ୍ୟାଥ୍ରେ ଆପଣଙ୍କର କେତେ ରହିବ ନା 100 ମାର୍କସ୍। ସେଥିପାଇଁ ଆପଣ କେଉଁ ବୁକ୍ସ ଫଲୋ କରିବେ? ଦେଖ, ଯଦି ଆପଣ ସର୍ଟ ବୁକ୍ ବା ଛୋଟ ବହି ପଢ଼ିବା ପାଇଁ ଚାହୁଁଛ, ଯେଉଁଟାକି ଆରିହାଣ୍ଟରେ ଆପଣଙ୍କର ନେଇପାରିବ ଟେଷ୍ଟ ଅଫ୍ ରିଜନିଂ, ଯେଉଁଟାକି ମୁଁ ପେଜ୍ ଦେଖାଇ ଦେଇଛି ବହିର ଫ୍ରଣ୍ଟ ପେଜ୍। ଏବଂ ଯଦି ପୁରା ଭାଷ୍ଟଲି ଏବଂ ଭଲ ଭାବରେ ପଢ଼ିବା ପାଇଁ ଚାହୁଁଛ, ଯେଉଁଟାକି ଆପଣଙ୍କର RS Agarwal ଏବଂ ଏସ୍ ଚାନ୍ଦଙ୍କର ଆପଣ ନେଇପାରିବ ଭାର୍ବାଲ ଏବଂ ନନ୍ ଭାର୍ବାଲ ରିଜନିଂ ବୁକ୍। ଦେଖ, ଏଇ ବହି ଗୁଡ଼ାକ ଯେତିକି ବି ମୁଁ ବହି କହିଲି, ଏ ସମସ୍ତ ପରୀକ୍ଷା ଆପଣ ଓଡ଼ିଶାରେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର, ଏଗୁଡ଼ିକ ବହୁତ ହେଲ୍ପ ରହିବ, କାହିଁକିନା ବର୍ତ୍ତମାନ ସମୟରେ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଏଇ ଉପରୁ ହିଁ କ୍ୱେଶ୍ଚନ୍ ଆସୁଛି। ଏବଂ ଏହାପରେ ରହୁଛି କମ୍ପ୍ୟୁଟର ଆୱାରନେସ୍। ଦେଖ, କମ୍ପ୍ୟୁଟର ଆୱାରନେସ୍ରେ କ'ଣ କରାଯିବ ନା ଆପଣଙ୍କର କନସେପ୍ଟ ପାଇଁ ମୁଁ ମଧ୍ୟ ଗୋଟେ ଲୁସେଣ୍ଟର ବୁକ୍ ଦେଇଦେଇଛି ଏବଂ କନସେପ୍ଟ ପ୍ଲସ୍ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ପାଇଁ ଯେଉଁଟାକି ମୁଁ ଆରିହାଣ୍ଟର ବୁକ୍ ଦେଇଛି, ଦେଖିପାରୁଥିବେ। ଏଇ ଦୁଇଟି ବୁକ୍ ଆପଣଙ୍କର ବେଷ୍ଟ ବୁକ୍। ଏଇ ଦୁଇଟି ବୁକ୍ ମଧ୍ୟରୁ ଆପଣଙ୍କର ଯେକୌଣସି ଗୋଟେ ବୁକ୍ କିମ୍ବା ଦୁଇଟି ବୁକ୍ ନେଇପାରିବ। ଦେଖ, ପୁରା କମ୍ପ୍ଲିଟଲି ବୁକ୍ ଯଦି ସେଲ୍ଫ ଷ୍ଟଡି ନିଜେ ପଢ଼ିବା ପାଇଁ ଚାହୁଁଛ, ଏ ବହି ସବୁ କିଣିପାରିବ। ଦେଖ, ଏ ଯେତିକି ବହି ଆପଣଙ୍କୁ କୁହାଗଲା, ଏ ବହି ଗୁଡ଼ିକ ପାଖାପାଖି 3000ରୁ 2000, ମାନେ 3000 ଟଙ୍କା ମଧ୍ୟରେ ଏ ସମସ୍ତ ବହି ହେଇଯିବ, 2000ରୁ 3000 ମଧ୍ୟରେ। ଦେଖ, ପଢ଼ିବା ପାଇଁ ତ ପଢ଼ିବ, ନ ପଢ଼ିଲେ କିଛି ହେବନି। ଯାହା ବି ହେଲେ ବହି ପଢ଼ିବ, ନହେଲେ କୋଚିଂ ନେବ ଯାବେ। ଦେଖ, କାହିଁକିନା ବର୍ତ୍ତମାନ ସମୟରେ ଯେହେତୁ ପେଣ୍ଡାମିକ୍ ସିଚୁଏସନ୍, କରୋନା ଟାଇମ୍, ତେବେ ଆମେ ବର୍ତ୍ତମାନ ସମୟରେ କୌଣସି ବି ଆମେ ଭର୍ଚୁଆଲ୍ କୌଣସି ଜାଗାକୁ ଯାଇପାରିବାନି କୋଚିଂ ନେବା ପାଇଁ ଏବଂ ସେଥିପାଇଁ ଆମେ ମଧ୍ୟ ସମସ୍ତଙ୍କ ପାଇଁ କୋଚିଂ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ବର୍ତ୍ତମାନ ସମୟରେ ଆଡ଼ମିସନ୍ କରିପାରିବ ମେମୋନିକ୍ ଷ୍ଟଡି ସେଣ୍ଟର। ବୋଥ୍ SI ଏବଂ କନେଷ୍ଟବଲ ପଦବୀ ପାଇଁ ଆମର କୋଚିଂ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ଆମର ନ୍ୟୁ ବ୍ୟାଚ୍, ଅନଲାଇନ୍ ବ୍ୟାଚ୍ ରହିଛି। କ୍ଲାସ୍ କେତେ ପର୍ଯ୍ୟନ୍ତ କରାଯିବ ନା ଯେପର୍ଯ୍ୟନ୍ତ ଏକ୍ଜାମ୍ ହେଇନି ସେ ପର୍ଯ୍ୟନ୍ତ କ୍ଲାସ୍ କରାଯିବ ଏବଂ ଆପଣଙ୍କର ଲାଟେଷ୍ଟ ସିଲାବସ୍ ଅନୁସାରେ କ୍ଲାସ୍ କରାଯିବ ଏବଂ ଆଡ଼ମିସନ୍ ପାଇଁ ଏ ନମ୍ବରରେ କଣ୍ଟାକ୍ଟ କରିପାରିବ। ଯଦି ନିଶ୍ଚିନ୍ତ ଭାବରେ ଜବ୍ କରିବା ପାଇଁ ହୃଦୟରୁ ପ୍ରିପାରେସନ୍ କରୁଛୁ ଏବଂ ନିଶ୍ଚିନ୍ତ ଭାବରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି, କାହିଁକିନା ବର୍ତ୍ତମାନ ଯେଉଁ ପେଣ୍ଡାମିକ୍ ସିଚୁଏସନ୍, କରୋନା ଟାଇମ୍ରେ ନିଯୁକ୍ତି ତ ଏକରେ ଆସୁନାହିଁ। ବର୍ତ୍ତମାନ ଯେହେତୁ ଦୁଇ ଦୁଇଟି ସୁଯୋଗ ଅଛି, ହାତଧରା କରନ୍ତୁ ନାହିଁ। ସେଥିପାଇଁ ପ୍ରଥମେ ନିଜର ଯେଉଁ କଣ୍ଟେଣ୍ଟ ବା କୋଚିଂ ନିଅନ୍ତୁ ନିଜର ରିଟିନ୍ ଏକ୍ଜାମିନେସନ୍ ପାଇଁ। ଆମ ନମ୍ବର ରହିଛି ଏଠି, ଯୋଗାଯୋଗ କରିପାରିବେ। ଏଇ ତିନୋଟି ନମ୍ବରରେ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ ଏବଂ ନିଜର ଆଡ଼ମିସନ୍ କରିପାରିବେ। ଏବଂ ସମସ୍ତ କ୍ଲାସ୍ ଆପଣଙ୍କର ରିଜନିଂ ହେଉ କି ଆପଣଙ୍କର A to Z ସମସ୍ତ କନସେପ୍ଟ କ୍ଲାସ୍ କରାଯିବ, ତା ସହିତ ଆପଣଙ୍କର PDF ଦିଆଯିବ ଏବଂ ମକ୍ ଟେଷ୍ଟ କରାଯିବ। ଏହି ପ୍ରକାର ସୁବିଧା ରହିବ, ଯେଉଁଟାକି ମେମୋନିକ୍ ଷ୍ଟଡି ସେଣ୍ଟର ତରଫରୁ ଦିଆଯିବ ଏବଂ ଆପଣଙ୍କୁ ଅନଲାଇନ୍ରେ କ୍ଲାସ୍ କରାଯିବ ଆପ୍ ମାଧ୍ୟମରେ, ଯେଉଁଟାକି ଏଡୁ ଓଡ଼ିଆ ରହିଛି ଆପ୍ଲିକେସନ୍, ସେଇ ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କୁ କ୍ଲାସ୍ କରାଯିବ। ଦେଖ, ନିଶ୍ଚିନ୍ତ ଭାବରେ ଆଜିର ଭିଡ଼ିଓଟି ମୁଁ ଭାବୁଛି ଆପଣଙ୍କ ପାଇଁ ବହୁତ ହେଲ୍ପ ରହିବ। ଯଦି ଭଲ ଲାଗିଛି, ନିଜର ସମସ୍ତ ଫ୍ରେଣ୍ଡ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।